ଆଜି ଗଞ୍ଜାମ ଜିଲ୍ଲା ଫରୱାର୍ଡ଼ ବ୍ଲକ ତରଫରୁ ଆମେ ସୁଶାନ୍ତ ସାହୁ ଯେଉଁ ହତ୍ୟା ହେଇଛି, ସେଇ ଘଟଣାର ଅନୁଧ୍ୟାନ କରିବା ପାଇଁ ସେମାନଙ୍କ ପରିବାର ପାଖରେ ପହଞ୍ଚିଥିଲୁ। ପରିବାର ପାଖରେ ପହଞ୍ଚିଲା ପରେ ଆମେ ଦେଖିଲୁ ସମ୍ପୂର୍ଣ୍ଣ ଭାବରେ ଯେଭଳି ଅବହେଳିତ ହେଇଛି, ଅବହେଳିତ ପରିବାରକୁ କେମିତି ସହଯୋଗ ମିଳିବ। ସେମାନଙ୍କ ପରିବାର ଗୋଟେ ସାଧାରଣ ଶ୍ରମିକ ପରିବାର, ସେମାନେ କେମିତି ଖଟିଖିଆ ପରିବାରର ଉନ୍ନତି କରିବା ବଦଳରେ ଆଜି ଗୋଟେ ଏମିତି ଘଟଣା ଘଟିଛି, ନିନ୍ଦନୀୟ ଘଟଣା, ଯେଉଁ ଆଇପିଏସ୍ଙ୍କ ତତ୍ତ୍ୱାବଧାନରେ ଉକ୍ତ ଘଟଣାଟି ଘଟିଛି। ସେ ଆଇପିଏସ୍କୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିବା ସହିତ ହତ୍ୟା ମାମଲା ରୁଜୁ କରାଯାଉ ଏବଂ ଯେଉଁ ଦିବ୍ୟାଙ୍ଗ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା କରାଯାଉ। 8 ଦିନ ପରେ ଯେଉଁ ଆସ୍କା ବିଧାୟକ ଆସିକିରି ମୋ ପରିବାର ବୋଲି କହିଛନ୍ତି, ତା ବଡ଼ ଦୁଃଖଦ ଘଟଣା। କାହିଁକି ଆସ୍କାରୁ ସୁବଳିଆ 10 କିଲୋମିଟର, କିନ୍ତୁ ବିଧାୟକ ସେଠାରେ ପହଞ୍ଚିବାକୁ 8 ଦିନ ପରେ ପହଞ୍ଚି ସେମାନଙ୍କୁ ମୋ ପରିବାର କହିକି ବିଭିନ୍ନ କଥା କହିକି ଯାଇଛନ୍ତି। ଏହା ମଧ୍ୟ ନିନ୍ଦା ଘଟଣା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲା ବେଳେ କହୁଛନ୍ତି ଓଡ଼ିଶାର ସରକାର ହେଉଛି ଲୋକ ସରକାର, କିନ୍ତୁ ଆଜି ଲୋକକୁ ହାଜତ ଭିତରେ ହତ୍ୟା କରାଯାଉଛି। ଯେଉଁ ଆଇପିଏସ୍ ବିନା ଆଇଆଇସିରେ, ବିନା ଆଇଓରେ ଯାଇକି ଯେଉଁ ଘଟଣାକୁ ଘଟେଇଛନ୍ତି, ସେ ଆଇପିଏସ୍କୁ ସମ୍ପୂର୍ଣ୍ଣ ଭାବରେ ଚାକିରିରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ନେଇ ଯେଉଁ ହେଡ଼କ୍ୱାର୍ଟରରେ ରଖାଯାଇଛି, ତା ଗୋଟେ ନିନ୍ଦନୀୟ ଘଟଣା। ଯେକୌଣସି ଥାନାରେ ମଧ୍ୟ ହତ୍ୟା ଘଟଣା ହେଲା ପରେ ସେମାନେ ହେଡ଼କ୍ୱାର୍ଟରକୁ ନେଇକି ସେମାନଙ୍କୁ ସୁରକ୍ଷିତ ଦେଉଛନ୍ତି, ଯାହାଫଳରେ କି ଜନସାଧାରଣଙ୍କ ଭିତରେ ଭୟଭୀତ ସୃଷ୍ଟି ହେଉଛି। ଯେଉଁଠି ବି ଆଇପିଏସ୍ ମାନେ ଟ୍ରେନିଂକୁ ଯାଉଛନ୍ତି, ସେମାନେ ଏଭଳି ଭାବରେ ଦୁରାତ୍ମକ କରୁଛନ୍ତି, ଯାହାଫଳରେ କି ସେମାନେ କିଛି ଖଣି ମାଫିଆ, ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ଶାସନ କଳରେ ଯେଉଁମାନେ ଅଛନ୍ତି, ସେମାନଙ୍କ ହାତ ବାରିସି ହେଇକିରି ଏଭଳି ଘଟଣା ଘଟାଯାଉଛି। ଯେଉଁ ପାହାଡ଼ ଲିଜ୍ଟି ଲିଜ୍ ହେଇନି ମଧ୍ୟ, ସେଠାରେ ମଧ୍ୟ ସେଠୁ ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ନାଁରେ ଆଇପିଏସ୍ ଯେଉଁ କେସ୍ ଦେଇକିରି ସେମାନଙ୍କ ନାଁରେ ଦିବ୍ୟାଙ୍ଗ ନାଁ ନଥିଲେ ମଧ୍ୟ ତାଙ୍କୁ ଆଣିକିରି ଯେଉଁଭଳି ହାଜତରେ ରଖି 7 ଦିନ ପରେ ହତ୍ୟା ହେଇଛି, ଏଇଟା ଗୋଟେ ନିନ୍ଦନୀୟ ଘଟଣା। କିନ୍ତୁ ଗୋଟେ ଲୋକକୁ, ସାଧାରଣ ଲୋକକୁ 24 ଘଣ୍ଟାରୁ ଅଧିକା ରଖିବା କଥା ନାହିଁ ହାଜତରେ, ଯାହାଫଳରେ କି ତାକୁ କୋର୍ଟ ଫରୱାର୍ଡ଼ କରିବା ଆବଶ୍ୟକ ଥିଲା। କିନ୍ତୁ ଆଇପିଏସ୍ ଏଭଳି ଭାବରେ କାହିଁକି କଲେ, ଏହା ଭିତରେ କ'ଣ ରହସ୍ୟ ଅଛି? ଏହା ମଧ୍ୟ ଏଇ କବିସୂର୍ଯ୍ୟନଗର ଥାନାରେ ଘଟଣା ହେଇଛି। ତେଣୁକରି ବିଧାୟକ ମଧ୍ୟ ଏହା ପାଇଁ ଦୃଢ଼ ପ୍ରତିକ୍ରିୟା କରିବା କଥା। ବିଧାୟକ ଆଜି ପର୍ଯ୍ୟନ୍ତ କବିସୂର୍ଯ୍ୟନଗର ବିଧାୟକର କୌଣସି ମତ ନାହିଁ, କୌଣସି ପ୍ରକାର ସହଯୋଗ ନାହିଁ ସେମାନଙ୍କ ପାଇଁ। କାହିଁକି ସେମାନେ ଜାଣିଛନ୍ତି ନିଶ୍ଚିତ ଭାବରେ ଆସ୍କା ବିଧାୟକ, କବିସୂର୍ଯ୍ୟନଗର ବିଧାୟକ ନିଶ୍ଚିତ ଭାବରେ ସେମାନେ ସମ୍ପୂର୍ଣ୍ଣ ଘଟଣା ଜାଣିଛନ୍ତି, ଯାହାଫଳରେ କି ଏଇଟା ତୁନି ପଡ଼ିକି ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଫରୱାର୍ଡ଼ ବ୍ଲକ ପକ୍ଷ ଯେଉଁ ଦାବି ଅଛି 50 ଲକ୍ଷ ଏବଂ ଯେଉଁ ଦିବ୍ୟାଙ୍ଗ ଯୁବକ ହତ୍ୟା କରାଯାଇଛି, ଯେଉଁ ଆଇପିଏସ୍ ଅଛନ୍ତି ତାଙ୍କୁ ତୁରନ୍ତ ବହିଷ୍କାର କରିବା ଏବଂ ହତ୍ୟା ମାମଲା ରୁଜୁ କରିବା ଏବଂ ଆଗାମୀ ଦିନରେ ଯଦି ୟା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ କରିବ, ଅଲ୍ ଇଣ୍ଡିଆ ଫରୱାର୍ଡ଼ ଗଞ୍ଜାମ ଜିଲ୍ଲା ତରଫରୁ ସମସ୍ତ ଜିଲ୍ଲାରେ ଧାରଣା, ଗଣଧାରଣା ଦେବା ସହିତ ଏସ୍ପି ଅଫିସ୍ ଘେରାଉ କରିବା ପାଇଁ ଉଦ୍ୟମ କରାଯିବ।